ଶ୍ରମିକଙ୍କୁ ମାରିଦେଇ ଘଟଣାକୁ ଚାପି ଦେବାକୁ ଉଦ୍ୟମ। ବଲାଙ୍ଗୀର ଜିଲ୍ଲା ସଇଁତଳା ମହାଙ୍ଗା କ୍ରସରରେ ବେଆଇନ ପଥର ବ୍ଲାଷ୍ଟିଂରେ ଶ୍ରମିକଙ୍କ ମୃତ୍ୟୁ ପରେ ଏବେ ଘଟଣାକୁ ରଫାଦଫା କରିବା ପାଇଁ ପ୍ରୟାସ ଚଳାଇଛନ୍ତି କ୍ରସର ମାଲିକ। ଏନେଇ ସଇଁତଳା ଥାନାରେ 10 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ସେପଟେ ଭୟଭୀତ ଅବସ୍ଥାରେ ମୃତ ଶ୍ରମିକଙ୍କ ପରିବାର।
ପ୍ରଥମେ ମାରିଲେ, ପରେ ପୋଡ଼ିଲେ, ଆଉ ଏବେ ଘଟଣାକୁ ଚପାଇବାକୁ ଚାଲିଛି ଜୋରଦାର ଉଦ୍ୟମ। ଆମେ କହୁଛୁ ବଲାଙ୍ଗୀର ସଇଁତଳା ମାହାଙ୍ଗାଠାରେ ଥିବା ବେଆଇନ କ୍ରସରରେ ଶ୍ରମିକଙ୍କ ମୃତ୍ୟୁ ଘଟଣା। ଗତ ଗୁରୁବାର ମାହାଙ୍ଗା ଗାଁର କୁନ୍ଦା ରଣାଙ୍କର ବେଆଇନ ପଥର ବ୍ଲାଷ୍ଟିଂରେ ମୃତ୍ୟୁ ହୋଇଥିଲା। ଘଟଣା ଦିନ କ୍ରସର ମାଲିକ ମୃତକଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର ନ କରି ପୋଡ଼ି ଦେଇଥିଲେ। ଆଉ ଏବେ ଘଟଣା ସମ୍ପର୍କରେ ମୁହଁ ନ ଖୋଲିବାକୁ ମୃତକଙ୍କ ପରିବାରକୁ ଧମକ ଦେଉଛନ୍ତି କ୍ରସର ମାଲିକ ଗଜାନନ ଅଗ୍ରୱାଲ। ପରିବାରର ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇ ବେସାହାରା ହୋଇପଡ଼ିଥିବା ପରିବାର ଏବେ ଭୟଭୀତ ଅବସ୍ଥାରେ।
ତ ବୋଇଲା ମୁଇଁ ସବୁ ବୁଝମି ବୋଇଲା, ଆରୁ ପହେଲା ଯେନ୍ତା ଟଙ୍କା ଲାଖେ ଦେମି ବୋଇଲା ଯେନ୍ତା କିଛି ତ ନାଇଁ କହିନା ଆଜ୍ଞା, ମୁଇଁ କିଛି କଥା ଜାନିନି।
ହଁ।
ଦେମି ବୋଇଲା ଯେନ୍ତା କି ଗଲେ ମୋର୍ ତ ଇହାଦେ ରୁଣ୍ଡି ଉଣ୍ଡି କାନ୍ଦୁଥିନି।
ହଁ।
କିଏ ବୁଝାବାର୍ ଲୋକ୍ ନାଇଁ।
ହଁ, କିଏ କିଛି ସାହାଯ୍ୟ ନି କଲେ?
କିଏ କିଛି ସାହାଯ୍ୟ ନାଇଁ।
ହଁ, କାଣା ଚାହୁଁଛ ତୁମେ ଏବେ?
କେସ୍ ଚାଲୁ କର୍ମୁ।
ଟିକେ ଶୁଣୁ ନି ଆଲା ଯେ।
ହଁ।
ମୋର୍ ବାପା ନି ଆବା ତାଲେ କନୁ ଯେ ହେଟା ନୁରି ଗନୁ।
ହଁ, କେନ୍କେ ଗଲ ନୁରି?
ହେ କସରକେ।
ହଁ, ତାପରେ?
ହେତ୍କେ ପାଏନୁ ହେତେ।
ହଁ।
ହେତ୍କେ ଆନୁ ଘରକେ।
ଘଟଣା ସମ୍ପର୍କରେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତହସିଲଦାର ଓ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ମୃତଦେହର କିଛି ଅଂଶ ସଂଗ୍ରହ କରି ଟେଷ୍ଟ ପାଇଁ ଲାବୋରେଟୋରୀକୁ ପଠାଇଛି। ପୋଲିସ କ୍ରସର ମାଲିକ ଗଜାନନ ଅଗ୍ରୱାଲଙ୍କ ସମେତ 10 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ସେପଟେ ଘଟଣା ପରଠୁ ଫେରାର କ୍ରସର ମାଲିକ।
ଯେନ୍ଟା ଶ୍ରମ ବିଭାଗ ତରଫରୁ ତାକେ ଯେଉଁ ପ୍ରକାର ସହାୟତା ମିଲବା କଥା, କମ୍ପନସେସନ୍ ତାକେ ଦିଆଯାଉ ଏବଂ ମାଲିକ ସମ୍ପୂର୍ଣ୍ଣ କ୍ଷତିପୂରଣ ନେଇ ଦେଇକରି ଯେନ୍ ଅପରାଧିକ କାର୍ଯ୍ୟକଳାପ କରିଛେ ତାକେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଘଟଣାକୁ ନେଇ ମାନସିକ ଚାପରେ ଅଛନ୍ତି ମୃତ ଶ୍ରମିକଙ୍କ ପରିବାର। ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।